ଖୋଲିବ ଭିସୁଟ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ରହସ୍ୟ। ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ତଦନ୍ତକୁ ଜୋରଦାର କରିଛି ବୁର୍ଲା ପୋଲିସ। ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ପୋଲିସର ତିନିଟି ଟିମ୍। ଗତକାଲି 31 ଜଣଙ୍କୁ ପଚରାଉଚରା କରାଯାଇଛି। ଭିସୁଟ୍ର 7 ଜଣ ଛାତ୍ର, ବୁର୍ଲାରେ ଥିବା ସମଲେଶ୍ୱରୀ ଢାବା ମାଲିକ, ଢାବା ୱେଟର, କଫି ସପ୍ ମାଲିକଙ୍କୁ ପଚରାଉଚରା କରିଛି ବୁର୍ଲା ପୋଲିସ। ଭିସୁଟ୍ ଡିନ୍ଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଢାବାର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। 28 ତାରିଖ ଦିନ ଭିସୁଟ୍ ସମାବର୍ତ୍ତନ ଉତ୍ସବ ସରିବା ପରେ ଚିନ୍ମୟୀ ଏବଂ ପୁରୁଷ ବନ୍ଧୁ ପ୍ରୀତିମାନ ସମଲେଶ୍ୱରୀ ଢାବାକୁ ଯାଇଥିଲେ। ସେଠାରେ 5ଟାରୁ 6ଟା ଯାଏ ସେଠାରେ ଥିଲେ ଚିନ୍ମୟୀ, ପ୍ରୀତିମାନ ଏବଂ ମାନସ। ତାପରେ ମାନସ ରହୁଥିବା ଭଡ଼ା ଘରକୁ ଯାଇଥିଲେ। ସେଠାରେ ଘଣ୍ଟାଏ 40 ମିନିଟ୍ ରହିଥିଲେ। ତାପରେ ଆସିଥିଲେ coffee shop, double strong coffee ପିଇଥିଲେ। ତାପରେ ଯାଇଥିଲେ ପିସି ବ୍ରିଜ୍। ରାତି 9ଟା 15ରୁ 9:30 ମଧ୍ୟରେ ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିଲା। କାଲି ଆସିବ ଡାଇଟମ୍ ରିପୋର୍ଟ। ଏଥିରୁ ଜଣାପଡ଼ିବ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ନା ନାହିଁ। ସେହିପରି ପୁରୁଷ ବନ୍ଧୁ ପ୍ରୀତିମାନ ଏବଂ ମାନସଙ୍କର ଆସନ୍ତାକାଲି ଆସିବ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସେମାନଙ୍କର କଥାରେ ତାଳମେଳ ରହୁନଥିବାରୁ ଗତକାଲି ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ସତ ମିଛ ପରୀକ୍ଷା କରାଇଛି ପୋଲିସ। ଅନ୍ୟପଟେ ଗତକାଲି ବୁର୍ଲା ପୋଲିସର ଗୋଟିଏ ଟିମ୍ ବଲାଙ୍ଗୀର ଯାଇ ଚିନ୍ମୟୀଙ୍କ ବାପା, ମା, ଭଉଣୀଙ୍କୁ ବି ପଚରାଉଚରା କରିଥିଲା। ସବୁ ରିପୋର୍ଟର ଅନୁଧ୍ୟାନ ପରେ ତଦନ୍ତର ଏକ ନିଷ୍କର୍ଷରେ ପହଞ୍ଚିବ ବୁର୍ଲା ପୋଲିସ। ଚିନ୍ମୟୀଙ୍କ ମୃତ୍ୟୁକୁ 5 ଦିନ ବିତିଗଲାଣି, ତଥାପି ଜଣାପଡ଼ିନି ଏହା ଆତ୍ମହତ୍ୟା ନା ହତ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ମର୍ଡର ମିଷ୍ଟ୍ରି 5 ଦିନ ବିତି ଯାଇଥିଲେ ବି ପ୍ରକୃତରେ ଇଏ ହତ୍ୟା ନା ଆତ୍ମହତ୍ୟା ଏଯାଏ ଜଣାପଡୁନି ଏବଂ ପୋଲିସ ଚାରିଆଡୁ ବର୍ତ୍ତମାନ ଗୋଟେ ପ୍ରକାର ତଦନ୍ତ ଜୋରଦାର କରୁଛି, ଟିମ୍ ମଧ୍ୟ ଗୋଟେ ପ୍ରକାର ଖୋଳତାଡ଼ କରୁଛି, କିନ୍ତୁ ଏବେ ସୁଦ୍ଧା କୌଣସି କଥା ସ୍ପଷ୍ଟ ହେଉନାହିଁ।
ହଁ, ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଏଇ ଘଟଣାଟି ଏବେ ବି ରହସ୍ୟ ଘେରରେ ରହିଛି, ଯେଉଁଭଳି ଭାବରେ ଗତକାଲି ପ୍ରୀତିମାନ ଓ ତାଙ୍କର ବନ୍ଧୁ ମାନସ ଟୁଡୁ ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କଲା ପରେ ତାଙ୍କୁ ବୁର୍ଲା ନିଆଯାଇଛି। ଆଜି ତଦନ୍ତକାରୀ ଟିମ୍ ଯେଉଁଭଳି ଭାବରେ ଆଡିସନାଲ ଏସପି ଅଛନ୍ତି ତପନ ମହାନ୍ତି ଓ ଏସଡିପିଓ ଆଇଆଇସି, ଏଇ ଦୁଇ ଜଣଙ୍କୁ ପୁଣି ଥରେ ପଚରାଉଚରା କରିବେ। ଆଉ କିଛି ତାଙ୍କର ସମ୍ପର୍କୀୟଙ୍କୁ, ତାଙ୍କର ବନ୍ଧୁମାନଙ୍କୁ ମଧ୍ୟ ପଚରାଉଚରା କରିବା ରହିଛି। ଗତକାଲି 7 ଭିସୁଟର ଛାତ୍ର ଯେଉଁମାନେ ୟାଙ୍କର ସମ୍ପର୍କରେ ଥିଲେ ବା ତାଙ୍କର ସହଯୋଗୀ କନଭୋକେସନରେ ଥିଲେ, ତାଙ୍କର ବ୍ୟାଚମେଟ୍, ସେମାନଙ୍କୁ ପଚରାଉଚରା କରିଛି। ଭିସୁଟର ଡିନ୍କୁ ମଧ୍ୟ ପଚରାଉଚରା କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି 5ଟାରୁ 6ଟା ସମୟରେ ସେମାନେ ସମଲେଶ୍ୱରୀ ଢାବାରେ ଖାଇଥିଲେ। ମାନସ, ପ୍ରୀତିମାନ ଓ ଚିନ୍ମୟୀ ଖାଇଥିଲେ। ସେ ଏକ ଘଣ୍ଟା ରହିଥିଲେ। ଢାବା ମାଲିକକୁ ପଚରାଉଚରା କରାଯାଇଛି। ସିସିଟିଭି ଫୁଟେଜ ମଧ୍ୟ ମିଳିଛି। ୱେଟରକୁ ପଚରାଉଚରା କରାଯାଇଛି। ତାପରେ ସେ ମାନସର ରୁମକୁ ଯାଇଥିଲେ ଆଉ ମାନସର ଯୋଉ ଘର ମାଲିକ ତାଙ୍କୁ ପଚରାଉଚରା କରାଯାଇଛି। ତାଙ୍କ ପାଖ ପଡୋଶୀ ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ସେଇଭଳି ଭାବରେ ତାପରେ ସେମାନେ କଫି ସପକୁ ଆସିଥିଲେ, ସେଠାରେ ଜୁସ୍ ପିଇଥିଲେ, ଡବଲ ଷ୍ଟ୍ରଙ୍ଗ କଫି ପିଇଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି। ତାପରେ ସେ ଯେଉଁଭଳି ଭାବରେ ତାଙ୍କର ପାଖାପାଖି 10ଟା ସମୟରେ ତାଙ୍କର ବସରେ ଆସିବାର ଥିଲା, କିନ୍ତୁ ସେ ବସରେ ସେଇ ସବୁ ସେଇ ଯୋଉ ଏଇ ଘଟଣା ଘଟୁଛି ସବୁ ଏଇ 1 କିଲୋମିଟର ଭିତରେ, ଯୋଉ ମାନସଙ୍କର ଘର କଥା କୁହନ୍ତୁ, ସମଲେଶ୍ୱରୀ ଢାବା କଥା କୁହନ୍ତୁ, ସେଇ ଭିସୁଟ କଥା କୁହନ୍ତୁ, ତେଣୁ ସେଇ ଆଖପାଖରେ ସେମାନେ ବୁଲାବୁଲି କରୁଥିଲେ। ତ 9ଟା 15ରୁ 9ଟା 30 ଏଇ ସମୟ ଭିତରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ତେବେ ଆସନ୍ତାକାଲି ଡାଇଟମ୍ ଟେଷ୍ଟ ଆସିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡିଥିବାରୁ ତାଙ୍କର ମୃତ୍ୟୁ କଥା କୁହାଯାଉଛି, କିନ୍ତୁ ଡାଇଟମ୍ ଟେଷ୍ଟଟି ପୁରା କନଫର୍ମ କରିବ ଯେ କେମିତି ସେ ପାଣିରେ ବୁଡିଥିଲା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ସେଇଭଳି ଭାବରେ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ମଧ୍ୟ ଆସନ୍ତାକାଲି ଆସିବାର ସୂଚନା ମିଳୁଛି।
ବିଲକୁଲ, ଏ ସମସ୍ତ ଦିଗକୁ ନେଇ ତଦନ୍ତ କରାଯାଉଛି, କୌଣସି ବି ଦିଗକୁ ଅବହେଳା କରାଯାଉ ନାହିଁ ଏବଂ ଯେଉଁଥିପାଇଁ ଗୋଟିଏ ସୁରାକ ମଧ୍ୟ ଇଏ ରହସ୍ୟ ଉପରୁ ପରଦା ହଟାଇ ପାରେ, ସେଥିପାଇଁ ସବୁ ପ୍ରକାରର ଉଦ୍ୟମ କରାଯାଉଛି ଏବଂ ତଦନ୍ତକୁ ଜୋରଦାର କରାଯାଉଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ Kalinga TV principal correspondent P Hemant Kumar ଯୋଡ଼ି ହୋଇଥିଲେ।